କାଟା ହଉଛି କଦଳୀ ପତ୍ର କାହିଁ କାଟା ହଉଛି? ମୁଁ କଦଳୀ ପତ୍ର ଖାଇବି ନା?
ଆଉ ସେଇ ସେଇଠି ଜଣେ ସକାଳେ
ଅରାନ୍ଧିଆ ପଖାଳର ସବୁ ତରକାରୀ। ହଁ ନା।
ଆର ଅରାନ୍ଧିଆ ପାଇଁ ଜୋରସୋର ଉପରେ ଚାଲିଛି ରୋଷେଇ।
ଖଟାରେ ଟିକେ ଶାଗ ରସୁଣ ଦେଇଛ ନା ଟିକେ? ଖଟାରେ ଟିକେ ବେଶୀ ରସୁଣ ଟିକେ।
ଏକାଠି ଶାଗ।
ଶାଗ, ଏଟା ହଉଛି ଆମ୍ବିଳା ହବ।
ଆଉ ଏତିକି?
ଆଉ ପଖାଳ।
ଆଉ?
ପଖାଳ ମେଞ୍ଚେ ବସିଛି।
ଆଉ?
ଆଉ କିଛି ହବନି, ଏତିକି। କାଲି ସକାଳୁ ହବ।
ଆଉ କେଠି ଅରାନ୍ଧିଆ ରହିଲା? ଆଉ ସେଇ ତିନିଟା ତ କାଲି ସକାଳୁ କରିଦେଇଥାନ୍ତ।
ଏଇ ଟିକେ ରଖିଦବ, ପଖାଳ ପାଖରୁ ଟିକେ ଦୂରେଇ ଅଲଗା ରଖିବ, ଥଣ୍ଡା ହେଇଗଲା।
ଏଇଗୁଡ଼ା ତ ଏଇ କଡ଼କୁ ରଖ, ଏଇ କଡ଼କୁ ଆଉ ଥରେ ତାହେଲେ ସେଇ କଡ଼ ଆଡ଼କୁ ରଖିଦେବି, ସେ କଡ଼ ଆଡ଼କୁ ସେଠି ଆଉ ଥରେ ଯିବେ କି? ଏଇ କଡ଼କୁ ରଖିଦେବି, ସେଠି ହବ ନା ଭିଡ଼ିଓ। କାଟା ହଉଛି କଦଳୀ ପତ୍ର କାହିଁ କାଟା ହଉଛି? ମୁଁ କଦଳୀ ପତ୍ର ଖାଇବି ନା? କ'ଣ ମାଡୁଛ ଦେଖିକି। ଆଜି ଆମର ଅରାନ୍ଧିଆ, ତେଣୁକରି କଦଳୀ ପତ୍ରରେ ତରକାରୀ ଖିଆ ହବ।
ଏତିକି ହେଇଯିବ ତ?
ହଁ, ତମେ ଏମିତି ସୁଡ଼ୁ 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 କେନ ହଉଛ?
ତୋରି ପାଖରୁ ଥଣ୍ଡା ଡେଇଁଛି ମତେ।
ହଁ, କାହା ପାଖରୁ ଥଣ୍ଡା ଡେଇଁଛି? ତମ ପାଖରୁ ମୋ ପାଖକୁ ଡେଇଁଛି।
ଏ ବୋଉ।
ଆଜ୍ଞା।
ଏ ନଡ଼ିଆ ପଡ଼ିଛି ଏଠି, ମୁଁ ଧରିପାରିବିନି, ଜାଗା ନାହିଁ ହାତରେ। ବହୁତ ଗୁଡ଼ା।
ଏଇଟା ଆମର ମଶୁରୀ ଖାଞ୍ଚା ହେଇଛି, ବେଡ୍ ବନା ହେଇଛି କୁକୁଡ଼ା ପାଇଁ।
ଏଠି କିଏ ପାନ ଛେପ ପକେଇଛି? ପାନ ଛେପ କିଏ ପକେଇଛି?
ଏଇ ବୋଉ। ଆମର ଅରାନ୍ଧିଆରେ ଏତିକି ଆଇଟମ୍ ହେଇଛି: ମୂଳା ଆଳୁ ଭଜା, ବାଇଗଣ ଭଜା, କୋବି ବଡ଼ା, ବଡ଼ିଚୁରା, ଭଜା ଆଉ କାକୁଡ଼ି, ପିଆଜ, ବାଦାମ ଚଟଣି, ଘାଣ୍ଟ, ଇଏ ଖଟା।
ଏଇଟା ଗୋଟେ ଆଉ ସେଇ ସେଇଠି ଜଣେ ସକାଳେ।
ଅରାନ୍ଧିଆ ପଖାଳର ସବୁ ତରକାରୀ। କକାଙ୍କୁ। ହୁଁ।
ଆଉ ମୂଳା ଅଛି, ଖାଲି ଯାହା ବାପ ଖାଇବେ ଟିକେ, ଆଉ କିଏ ଖାଇବେ?
ଏଇଟା କୋଉଠି?
ପୋଢ଼ୁଆ ନଗଲେ ମୂଳା ଖାଲି।
ମୋ କକାଙ୍କୁ ବି ଅଳ୍ପ ଟିକେ।
ତୋରାଣି ଦେଇକି ତମର ଟିକେ ସଙ୍ଗେ ଆମର ଏଇ ପାଖ।
ହଁ।
ଗରମ କରିବା ଟିକେ।
ଗରମ କୋଉଥିରେ କରିବୁ ନା ଓଭାନରେ କରିବୁ? ତୋ ଇଚ୍ଛା। ଓଭାନରେ କଲେ ବହୁତ ଟାଇମ୍ ଟେକିଂ।
ମୁଁ ଏଇନା କରିଦଉଛି ଏଇଟା।
ଏ ଚିଲି ନାହିଁ ସେ ଅଛି।
ହଁ।
ଓହୋ ଓହୋ, ପିଜା ଆଣିବ ବୋଲି ଚିଲି କରି ରଖୁଛୁ ନା? ସରିବା ପଡିଛି ମ୍ୟାଗି ପୁରା ଏଥର 10 ଟଙ୍କା ହେଇଗଲା ପରେ ଏବେ 10 ଟଙ୍କା ପକେଟଟା ପୁରା ସବୁବେଳେ ରେଡି।
ଆମର ସେମିତି ଆସେନି, ଆମର ଏକାଥରେ କେଜି ନହେଲେ ହାଫ୍ କେଜି।
ହଁ, ବଡ଼ ପକେଟ ପୁରା।
ହଁ।
କିନ୍ତୁ ଜିଓ ମାର୍ଟ?
ନା, ଫ୍ଲିପକାର୍ଟ ଗ୍ରୋସରୀ।
କେତେ ଟଙ୍କା ପଡୁଛି?
ଯାହା ହେଲେ ବି 15-20 ଟଙ୍କା କମ୍ ପଡ଼େ।
15-20 ଟଙ୍କା କମ ମାର୍କେଟରେ ଯାହା ଭିତରେ।
ଆମର ଏକାଥରେ ଯେଉଁ ତେଲ ହେରିକା ସବୁ ଆସେନି କି, ସେଇଥିରେ ଏକାଥରେ ଅର୍ଡ଼ର କରିଦିଆଯାଏ।
ତାକୁ ଢାଙ୍କୁଡ଼ି ଦେଲୁ।
ଗରମ କରିବି।
ନାଇଁ।
ତୁ ରଖିବୁ। ଟେଷ୍ଟ ଲାଗିଲାଣି, ଟିକେ ଖାଇଦେନି ଗୁପଚୁପ୍, ତାପରେ ପୁଣି ବାଦାମ ସେକ୍ ଟିକେ ପିଇଦେନି।
ଦୁନିଆର ଖାଇକି।
ଦୁନିଆ ଗୁପଚୁପଟା ଖାଇଦେନି, ବାଦାମ ସେକ୍ ଗୋଟେ ପିଇଦେନି, ଦୁନିଆ ଖାଇଦେନି, ଯୋଉ 50 ଟଙ୍କାର ଜିନିଷ।
ଖାଲି ସେକ୍ ହେଉଥା। ଇଏ ବାଦାମ ସେକ୍ ପିଇବ, ଇଏ ଓରିଓ ସେକ୍ ପିଇବ।
ସେଇଟା କଥାଟା ରହିଯାଇଛି ସବୁଦିନ ପାଇଁ ନା କ'ଣ?
ଦେଖିଲି କୋରିଆ ଏ ଖୋଳା କଥା କହିବ ସବୁବେଳେ।
ବନେଇଛି ମଞ୍ଚାଓ ସୁପ୍। ମଞ୍ଚାଓ ସୁପ୍ରେ ନୁଡ଼ୁଲ୍ ଫ୍ରାଏ ହେଉଛି, ତାପରେ ହେବ ଚାଉମିନ୍। ଆଜି ଚାଇନିଜ୍ ଡିନର୍। ଭିଡ଼ିଓ ଷ୍ଟାର୍ଟ କରିଛି ମୁଁ ବୈଶିଆରେ, ଆଉ ଆଜି ଗୋଟେ ନୂଆ ଜିନିଷ ଦେଖାଉଛି, ବୈଶିଆରେ ନୂଆ କରିଛି, ହଁ ନା?
ରାଇସ୍।